ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସଦାବେଳେ ଭଲ ରୁହନ୍ତୁ, ହସୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ହେଲା ଇନ୍ଦୁ ପୂର୍ଣ୍ଣେଇ, ମାନେ ଭାଗବତଙ୍କର ଜନ୍ମ ଆଜି। ତ ଆଜି କ'ଣ ସବୁ ହେଉଛି ବା କ'ଣ ଦିନମାନ ମୁଁ କରୁଛି, ସେଇଟା ଆଜି ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ଟା ପହଞ୍ଚିବ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ଇନ୍ଦୁ ପୂର୍ଣ୍ଣେଇ, ଭାଗବତ ଜନ୍ମ, ଆଉ ମୁଁ ତ ପ୍ରତିଦିନ ଭାଗବତ କରେ ଘରେ। ଆଉ ଆଜି ଟିକେ କ୍ଷୀରି କରିକି ଟିକେ ଭାଗବତଙ୍କର ଯେହେତୁ ଆଜି ଜନ୍ମଦିନ, ଟିକେ କ୍ଷୀରି କରିକି ଭୋଗ କରିବା। ଯେମିତି ଆମର ସବୁ ଜନ୍ମଦିନରେ କ୍ଷୀରି ଫିରି ହୁଏ, ସେମିତି ଆଜି ଭାଗବତଙ୍କ ପାଇଁ ମଧ୍ୟ ଟିକେ ଆଜି କ୍ଷୀରି କରିକି ଭୋଗ କରିବା। ତ ଚାଲନ୍ତୁ, ମର୍ଣ୍ଣିଂରୁ ଅଲରେଡ଼ି ମୋର ସବୁ କାମ ସାରିକିରି ଗାଧେଇକିରି ଅଲରେଡ଼ି ପଳେଇ ଆସିଛି। ଆଉ ଗୁଗୁଲି ଆଣିକି ବି ଖାଇବାକୁ ଦେଇଦେଇଛି। ତାଙ୍କର ତ ପରୀକ୍ଷା ଚାଲିଛି, ସେ ବର୍ତ୍ତମାନ ଖାଉଛନ୍ତି, ସ୍କୁଲ ପାଇଁ ରେଡ଼ି ହେବେ। ତ ଚାଲନ୍ତୁ, କିଚେନକୁ ଯିବା, ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ, ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ କେମିତି ଲାଗୁଛି ମୋ ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ କିଚେନକୁ ଯିବା ଆଉ କ'ଣ କରୁଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ମୋର ଅଲରେଡ଼ି ଇଣ୍ଡକ୍ସନରେ ଟିକେ କ୍ଷୀରି ବସିଛି। କ୍ଷୀରି ପାଖାପାଖି ହେଲାଣି, କ୍ଷୀର ଚିନି ଦିଆହେବ, କ୍ଷୀରି ବସିଛି। ଆଉ ଏଠି ମୋର କଢ଼ା ଅଲରେଡ଼ି ବସେଇ ଦେଇଛି, ଆମେ ପଖାଳ ଖାଇବୁ। ଆମ ବାଡ଼ିରେ ଛଞ୍ଚିଣା ହେଇଥିଲା ଫ୍ରେଣ୍ଡସ୍ ମାନେ, ଛଞ୍ଚିଣା। ଏଠି ଆଳୁ ମୁଁ କାଟିଛି, ତାକୁ ବସି ଭାଜିବି। ଆଉ ଏଠି କ୍ଷୀରି ଆମର ପ୍ରାୟ ହେବା ହେବା ହେଇଗଲାଣି। କ୍ଷୀରି କଲେ ଭାଗବତଙ୍କ ପାଖରେ ଟିକେ ଭୋଗ ଲାଗି ହେବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ ଟିକେ ଭଜା ବସେଇଦିଏ। ଆଉ ଗୁଗୁଲି ଆମର ସେଠି ଖାଉଛନ୍ତି ଆଉ ଟିଭି ଦେଖି ଦେଖି, ଆଉ ସ୍କୁଲକୁ ଯିବେ। ମୁଁ ଟିକେ ଭଜା ବସେଇଦିଏ। ସାଙ୍ଗମାନେ, କ୍ଷୀରି ପୁରା ରେଡ଼ି, ଟିକେ ଭୋଗ ଲାଗିବ ବାବାଙ୍କ ପାଖରେ, ଆମ ଦୟା ବାବାଙ୍କ ପାଖରେ ଆଉ ଭାଗବତ ପାଖରେ। କ୍ଷୀରି ରେଡ଼ି ହେଇଗଲାଣି, ମାନେ ଟିକେ ଭଜା ମଧ୍ୟ ହେଇଗଲାଣି, ଛାଞ୍ଚଣା ଆଳୁ ଭଜା। ତ ସାଙ୍ଗମାନେ, ମୋର କ୍ଷୀରି ଅଲରେଡ଼ି ହେଇଯାଇଥିଲା। ତ ବର୍ତ୍ତମାନ ଦେଇ ନେଉଛନ୍ତି, ଆମ ବାବାଙ୍କ ପାଖରେ ଟିକେ ଭୋଗ ଲାଗି ହେବ ଆଉ ଭାଗବତଙ୍କ ପାଖରେ ଟିକେ କ୍ଷୀରି ଭୋଗ ଲାଗି ହେବ। ଦେଇ ଅଲରେଡ଼ି ବାଡ଼ିକି ନେଉଛନ୍ତି ଠାକୁର ଘରକୁ, ଟିକେ ଭୋଗ ହେବ। ତ ଭୋଗ ହେଲା ପରେ ଆମେ ତାପରେ ଖାଇବୁ ଫ୍ରେଣ୍ଡସ୍ ମାନେ। ବର୍ତ୍ତମାନ ଦେଇ ଆମର ଠାକୁର ଘରକୁ ପଳେଇ ଆସିଲେଣି, ଆଉ ଟିକେ ଭାଗବତଙ୍କୁ ଟିକେ ଭୋଗ କରିବେ ଆଉ ଭୋଗ ଲାଗି କରିବେ। ଆଉ ଆମ ବାବା ଦୟାନିଧି ବାବା ପରମହଂସ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ମାଣ ଠାକୁର ଆଉ ଫୁଲରେ କେମିତି ସଜା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ତ ଆମ ବାବା ଦୟାନିଧି ବାବା ଆମ ଯେଉଁ ଦେଖୁତ, ଆଉ ସେପଟରେ ତ ଆମର ଅନ୍ୟାନ୍ୟ ଠାକୁର ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଇ ଟିକେ ପାଣି ଛଡ଼େଇ ଦେବେ। ବର୍ତ୍ତମାନ ଭାଗବତ ଦେଖନ୍ତୁ, ଭାଗବତରେ ଗୋଟେ ବି ନୂଆ କପଡ଼ା ମୁଁ ଆଜି ପକାଇ ଦେଇଛି, ଯେହେତୁ ଭାଗବତଙ୍କର ଜନ୍ମ ଆଜି। ତାପରେ ବାବାଙ୍କ ପାଖରେ ଟିକେ ବି ଭୋଗ ଲଗେଇବେ। ଆମର ସକାଳୁ ମର୍ଣ୍ଣିଂରୁ ଅଲରେଡ଼ି ପୂଜା ସରିଯାଇଛି, କ୍ଷୀରିଟା ବନି ନଥିଲା, ତ କ୍ଷୀରିଟା ଏବେ ବନିଲା। କ୍ଷୀରି ଭୋଗ ଟିକେ ହେଉଛି। ଭୋଗ ସାରିଲା ପରେ ତାପରେ ଆମେ ଦୁଇ ଯା ବର୍ତ୍ତମାନ ଖାଇବୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ପୁଣି କ'ଣ ହେବ ଦେଖିବା। ଦେଇଙ୍କର ଅଲରେଡ଼ି ମୋର ରୋଷେଇ ଅଲରେଡ଼ି ସରିଯାଇଥିଲା, ଆମର ସମସ୍ତେ ଖାଇସାରିଲେଣି। ଆମେ ଦୁଇ ଯା ବର୍ତ୍ତମାନ ଖାଇବୁ, ଦେଇ ମୁଁ ଖାଇବୁ, ଅନ୍ୟମାନେ ସମସ୍ତେ ଖାଇସାରିଲେଣି। ଆଜି କ'ଣ ଇନ୍ଦୁ ପୁନେଇ, ଆଜି ଇନ୍ଦୁ ପୁନେଇରେ ଆମର କ'ଣ ହେଇଛି ଚାଲନ୍ତୁ ଦେଖିବା, କ'ଣ ସବୁ ବନେଇଛି ଖାଇବା ପାଇଁ। ଆଜି ଆଇଁଷ ହେଇନି, ସବୁ ଭେଜ୍। ଚାଲନ୍ତୁ ଦେଖିବା କ'ଣ ହେଇଛି ଆଜି। ଆମର ଏଠି ଭାତ, ଭାତ ସାଙ୍ଗରେ ହେଉଛି ମୁଗ ଡାଲି ପାଣି କଖାରୁ ଡାଲମା, ସେ ହେଉଛି ପୋଇ ନାଡ଼ି ଆଳୁ ଝୋଳ, ଇଏ ହେଉଛି ଛତୁ ଛଞ୍ଚିଣା ପୋଇପତ୍ର ଭଜା, ଇଏ ହେଉଛି କଲରା ରସୁଣ ଲଙ୍କା ଭର୍ତ୍ତା, ଆଉ ଇଏ ହେଲା ସୋୟାବିନ ବଡ଼ି କଷା। ତା ସାଥିରେ ଆମର ଇନ୍ଦୁ ପୁନେଇରେ ହେଇଥିଲା ଯେଉଁ କ୍ଷୀରି, ସକାଳେ ମୁଁ ଦେଖେଇଥିଲି ଆପଣମାନଙ୍କୁ କ୍ଷୀରି। ତ ଆମର ଆଜି ଏଇ ଆଇଟମ୍ ଖାଇବା। ଆଉ ଦେଇ ତାଙ୍କର ଅଲରେଡ଼ି ଖାଇବା ଆରମ୍ଭ କରିଦେଲେଣି। ଆଉ ଗୁଗୁଲି ଆଣି ସ୍କୁଲରୁ ଆସି ସେଠି ଖାଇକିରି ନଟଙ୍କି କରୁଛନ୍ତି। ତ ଆମେ ବର୍ତ୍ତମାନ ଖାଇବା। ଦେଖାନ୍ତୁ ମ୍ୟାଡ଼ାମ୍, ଖାଆନ୍ତୁ, ବଡ଼ ମ୍ୟାଡ଼ାମ୍ ଖାଆନ୍ତୁ। ବଡ଼ ମ୍ୟାଡ଼ାମ୍ ଷ୍ଟାର୍ଟ କଲେ, ଆମର ସମସ୍ତେ ଅଲରେଡ଼ି ଖାଇସାରିଲେଣି। ସାଙ୍ଗମାନେ, ଆମର ଖିଆ ପିଆ ଷ୍ଟାର୍ଟ ହେଇଗଲାଣି। ଆମର ତ ଅଲରେଡ଼ି ସମସ୍ତେ ଖାଇସାରିଲେଣି, ଆମେ ଦୁଇ ଯା ବର୍ତ୍ତମାନ ଖାଇବୁ। ଚାଲନ୍ତୁ ଖାଇବା, ଖାଇଲେ ପୁଣି କଥା ହେବା।
କହୁନା ଏବେ କ'ଣ?
ଆମେ ତ ସାଙ୍ଗମାନେ ଖାଇଲୁନି। ଆଉ ଗୁଗୁଲି ଆଣି ବର୍ତ୍ତମାନ କ୍ୟାମେରାମ୍ୟାନ୍, ଆଉ ଗୁଗୁଲି ଆଣି ହେଉଛନ୍ତି ବଡ଼ି ଖାଉଛି, ସୋୟାବିନ୍ ବଡ଼ି ତାଙ୍କର ପିନେ। ହଁ, ମସୁର ନା ମୁଗ ତୁ ଦେଖାଯାଉ।
ରାଣୀଙ୍କର ହଉଛି ବଢି ପ୍ରିୟ, ସେ ଖାଲି ବଢି ଖାଉଛି, ବଢି ଖାଇବ। ଯିବ, ଯାଉନା, ପଳଉନା ବୋଉ ସେପଟ।
ହାତ କାଢି, ହାତ କାଢି।
ତରକାରୀ ଅଲଣା ଲାଗୁନି, ଅଳ୍ପ କରି ଲୁଣିଆ ଲୁଣିଆ ଲାଗିବ। ସାଙ୍ଗମାନେ, ଇଏ ହେଲା ବଢି ମାନେ ଖାଇବାର ମାଷ୍ଟର, ସବୁ ବଢି ଖାଇଗଲାଣି।
ପିତା।
ପିତା କଲରା ଖାଇବନି, କଲରାଟା ଖରାପ ଜିନିଷ।
କଲରା।
ଆମେ ଟିକେ ଖାଇବା।
କଣ ବା?
କଲରା ଖାଇବା ଭଲ ନା।
ହ୍ୟାଲୋ।
ହଁ, ଏ ସବୁ ବଢି ଖାଇଗଲା। ସାର୍ଟ ତ ପିନ୍ଧୁନୁ ସବୁବେଳେ ସେ।
ନା, ପିତା ଖାଇବିନି।
ପିତା ଖାଇଲେ ଭଲ ମାନେ।
କ୍ୟାମେରାରେ ସବୁବେଳେ ସେମିତି ଚଢି।
ଓଲଟା କଣ ଖାଉଛୁ?
ବନ୍ଦ କରିଦେ।
ଏଇଟା ରଖିବୁ।
ସୁନା ତ ଡାଲି ଭାତ ଖାଇବାକୁ ନା।
ହୁଁ, ଯୋଉ ଦୀପ ଦେଖୁଛୁ, ମୁଁ ରଖିବି।
ଏଇଟା ଚୋବୁନି, ସେତେବେଳେ ରଖିବୁ ଯାହା ବି।
ସାଙ୍ଗମାନେ, ଆମେ ଦି ଯା ତ ଖାଉଛୁ, କିନ୍ତୁ ଗୁଗୁଲି ରାଣୀ କ୍ୟାମେରା ଧରିକିରି ପୁରା ନଟଙ୍କି କରୁଛନ୍ତି। ଦେଖନ୍ତୁ, କାରଣ ସେ ସୋୟାବିନ୍ ବଢ଼ିକି ଭାରି ଭଲ ପାଆନ୍ତି, ସେଇଟାକୁ ଖାଉଛନ୍ତି ଆଉ ପୁରା ନଟଙ୍କି କରୁଛନ୍ତି। ସେ ବିଲକୁଲ ସ୍କୁଲରୁ ଆସିଲେ ଡ୍ରେସ୍ ପିନ୍ଧୁନାହାନ୍ତି, ସବୁବେଳେ ସେମି ଚଡ଼ିରେ ହିଁ। ଆପଣମାନେ ବି ଦେଖୁଥିବେ ଭିଡ଼ିଓରେ ସବୁବେଳେ। ବିଲକୁଲ ତାକୁ ମାନେ ଏତେ ଗରମ, ସେ ଜମା ବିଲକୁଲ ଡ୍ରେସ୍ ପିନ୍ଧିବନି ଯେ ସନ୍ଧ୍ୟା ହେଲେ ଡ୍ରେସ୍ ପିନ୍ଧିବ। କେମିତି ନଟଙ୍କି କରୁଛି ତାକୁ ଖାଲି ଦେଖି ନିଅନ୍ତୁ ତା ନଟଙ୍କି।
ହଁ।
ଦେ ଦେ।
ବନ୍ଦ କରେ।
ଗୋଟେ ଥରେ।
ମୁଁ ଦେବିନି।
ଦେ ଦେ।
ମୁଁ କ୍ଷୀରି ଖାଇବି ବୋଲି ଭାତ କମ୍ ଆଣିଛି, ମୁଁ ଭାତ ଅଳ୍ପ ଖାଇବି। ନଉନୁ।
କଣ କରୁଛୁ ନା ଯା।
ଏଇଟା ରଖିବୁ।
ହଁ ବୋଉ। ତ ସାଙ୍ଗମାନେ, ଅଲରେଡ଼ି ଆମେ ଖାଇକିରି ପଳେଇ ଆସିଛୁ। ଆଉ ଦେଖନ୍ତୁ, ଆମେ ମା ଝିଅ ପଳେଇ ଆସିଛୁ ଶୋଇବାକୁ, କାହିଁକିନା ବର୍ତ୍ତମାନ ଫ୍ରେଣ୍ଡ ମାନେ ଦେଖନ୍ତୁ, 2:30 ବାଜିଲାଣି। ଆଉ ଖିଆପିଆ ତ ଅଲରେଡ଼ି ସମସ୍ତେ ଅଲରେଡ଼ି ଖାଇଯାଇଥିଲେ, ଆମେ ଦୁଇ ଯା ତ ବର୍ତ୍ତମାନ ଖାଉଥିଲୁ। ଆଉ ଗୁଗୁଲି ବି ସ୍କୁଲରୁ ଆସିକିରି ଖାଇସାରିଥିଲେ। ତ ବର୍ତ୍ତମାନ ତାକୁ ଡାକି ଆଣିଛୁ ଶୋଇବା ପାଇଁ। ସେ ବହୁତ ବଦମାସ କରୁଛି, ବିଲକୁଲ ଶୋଉନି। ଆଉ ବର୍ତ୍ତମାନ ମଧ୍ୟ ଶୋଇନାହିଁ, ଚେଇଁଛି। ଦେଖନ୍ତୁ ନଟଙ୍କି କରୁଛି କେମିତି, ମାନେ ଶୋଇନାହିଁ, ବହୁତ ଡ୍ରାମା ବାଜଟା। ତ ସାଙ୍ଗମାନେ, ତ ଆମେ ମା ଝିଅ ଟିକେ ବର୍ତ୍ତମାନ ଶୋଇପଡ଼ିବା, ଉଠିଲେ ପୁଣି କଥା ହେବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ପୁଣି କ'ଣ ହେଉଛି ଦେଖିବା, ହୟତ ଆଉ ସନ୍ଧ୍ୟାବେଳକୁ ଭିଡ଼ିଓ ନେଇପାରେ ନ ନେଇପାରେ। ତ ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀ ବହୁତ ବଦମାସ ହେଉଛି, ଶୋଇବନି ଏବେ। ସନ୍ଧ୍ୟାବେଳେ, ସନ୍ଧ୍ୟା ନୁହେଁ ତ, ତାର ଟ୍ୟୁସନ୍ ପ୍ରାୟ 8:30 ରାତିରେ ହେଉଛି ଟ୍ୟୁସନ୍। 8:30ରୁ 9:30 ସେତେବେଳକୁ ଢୋଳେଇବ। ଆଉ ସ୍କୁଲକୁ ପଳେଇ ଯାଏ, ଶୋଇପାରେ ନା। ଏବେ ବର୍ତ୍ତମାନ ତାର ପରୀକ୍ଷା ଚାଲିଛି, 1ଟାରେ ପଳେଇ ଆସୁଛି। ତୁ ଖାଇକି ଟିକେ ଶୋଇବୁନୁ? ବହୁତ ନଟଙ୍କି। ତ ଫ୍ରେଣ୍ଡସ୍ ମାନେ, ଆମେ ଅଲରେଡ଼ି ମା ଝିଅ ଶୋଇବାକୁ ଆସିଛୁ, ଆଉ ଟିକେ ମଧ୍ୟ ଶୋଇବୁ। ତ ସାଙ୍ଗମାନେ, ଆମେ ଆମର ଶୋଇବୁ, ଆପଣମାନେ ବି ମଧ୍ୟ ସବୁ ଖାଇକିରି ଶୋଇପଡ଼ନ୍ତୁ। ତ ଏଠି ପଡ଼ାও ମଧ୍ୟ ଶୋଇଛନ୍ତି ସେପଟରେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ଶୋଇକି ଉଠିଲେ ପୁଣି।